ଅସ୍ତ୍ରବିରତିକୁ 3 ଘଣ୍ଟା ବିତିନି, ଅସଲ ଚେହେରା ଦେଖାଇଲା ଧୋକାବାଜ ପାକିସ୍ତାନ। ସିଜ୍ ଫାୟାର ଘୋର ଉଲ୍ଲଂଘନ କରିଥିବା ସ୍ପଷ୍ଟ କଲେ ବୈଦେଶିକ ସଚିବ। କହିଲେ, ସେନାକୁ କଡ଼ା ପଦକ୍ଷେପ ନେବାକୁ କୁହାଯାଇଛି। ଜମ୍ମୁ କାଶ୍ମୀରର ଏକାଧିକ ସ୍ଥାନରେ ପଣ୍ଡ ହେଲା ଡ୍ରୋନ୍ ହମଲା ଉଦ୍ୟମ। ପାକିସ୍ତାନର ଫେକ୍ ପ୍ରୋପାଗାଣ୍ଡାକୁ ଭାରତୀୟ ସେନାର ଶକ୍ତ ଚାପୁଡ଼ା। S-400 ଓ ବ୍ରହ୍ମୋସ ମିସାଇଲ୍ ବେସ୍କୁ ବର୍ବାଦ କରିଥିବା ନେଇ ପାକିସ୍ତାନ ସେନାର ଦାବିକୁ ଦର୍ଶାଇଲା ଡାହା ମିଛ। କହିଲା, ଗୋଟିଏ ବି ଧାର୍ମିକ ସ୍ଥଳକୁ ପହଞ୍ଚାଇନୁ କ୍ଷତି, ଭାରତର ସବୁ ସାମରିକ ଘାଟି ସୁରକ୍ଷିତ। ଭାରତର ପ୍ରଚଣ୍ଡ ଆକ୍ରମଣ ଆଗରେ ମୁଣ୍ଡ ନୁଆଇଲା କି ପାକିସ୍ତାନ? ଭାରତ କହିଲା, ପ୍ରଥମେ ପାକିସ୍ତାନ ପଟୁ ଆସିଥିଲା ଅନୁରୋଧ, ଦୁଇ ଦେଶ ଭିତରେ ଆଲୋଚନା ପରେ ନେଲୁ ଅସ୍ତ୍ରବିରତି ନିଷ୍ପତ୍ତି। ପୂର୍ବରୁ ଟ୍ରମ୍ପ ଟ୍ୱିଟ୍ କରି ସିଜ୍ ଫାୟାର ଶ୍ରେୟ ନେବାକୁ କରିଥିଲେ ପ୍ରୟାସ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଦୃଢ଼ୋକ୍ତି, ପାକିସ୍ତାନ ସହିତ ଅସ୍ତ୍ରବିରତି ସହମତି ସତ୍ତ୍ୱେ ଜାରି ରହିବ ଆତଙ୍କ ବିରୋଧୀ ଲଢ଼େଇ, ବଳବତ୍ତର ରହିବ ସିନ୍ଧୁ ନଦୀ ଚୁକ୍ତି ରଦ୍ଦ ନିଷ୍ପତ୍ତି, ବନ୍ଦ ରହିବ ଦୀଘା ଅଟାରୀ ବର୍ଡର। ଭାରତର ପ୍ରଚଣ୍ଡ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ପାକିସ୍ତାନର ସାମରିକ ପ୍ରତିଷ୍ଠାନ। ପସରୁର ରାଡାର ସାଇଟ୍ ଏବଂ ସିଆଲକୋଟ ବାୟୁସେନା ଘାଟିକୁ ବି ଉଡ଼ାଇଛି ଭାରତୀୟ ସେନା। ଗତ ରାତିରେ ପାକିସ୍ତାନୀ ସ୍ୱାର୍ମ ଡ୍ରୋନ୍ ଆଟାକ୍ର କେମିତି ଦେଇଛି ଜବାବ, ଦେଖିବା ରିପୋର୍ଟ। ଅପରେସନ ସିନ୍ଦୁରରେ ଭାରତ କରିଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ଶିକାର। ଶନିବାର ମଝି ରାତିରେ ସଫା ପାଞ୍ଚ ଟେରରିଷ୍ଟଙ୍କ ଭିତରେ ଥିଲେ ମସୁଦ ଅଜହର ଦୁଇ ଶଳା ହାଫିଜ ମହମ୍ମଦ ଓ ୟୁସୁଫ ଅଜହର। ଆକ୍ରମଣରେ ଟଳିଛନ୍ତି ଲସ୍କରର ଦୁଇ ବଡ଼ ମୁଣ୍ଡ। ଭୂକମ୍ପ ବେଳେ ଭାରତର ଦୋସ୍ତିକୁ ଭୁଲିଗଲା ବେଇମାନ ତୁର୍କୀ। ପାକ୍ ସେନାକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେଲା ବିଶ୍ୱାସଘାତକତାର ପ୍ରମାଣ। ଏପ୍ରିଲ 27ରେ ଇସଲାମାବାଦକୁ ପଠାଇଛି ଡ୍ରୋନ୍ ଭର୍ତ୍ତି ବିମାନ। ସେହି ଡ୍ରୋନ୍କୁ ଶହ ଶହ ସଂଖ୍ୟାରେ ଭାରତକୁ ଛାଡୁଥିଲା ପାକ୍ ସେନା। ଏବଂ ଏସନ ଶୀଘ୍ର ଛୁଇଁବ ମୌସୁମୀ। ମେ 27ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ନେଇ ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ। ନିର୍ଦ୍ଧାରିତ ତାରିଖର 4 ଦିନ ହୋଇପାରେ ଆଗ ପଛ। ଏ ବର୍ଷ ଦେଶରେ ସ୍ୱାଭାବିକ ବର୍ଷାର କରାଯାଇଛି ଆକଳନ।